ପ୍ରାକୃତିକ ପରିବେଶ ହେଉଛି ଜୀବଜଗତ ପାଇଁ ଭଗବାନଙ୍କର ଏକ ବରଦାନ। ଯଦି କହିବା, ପ୍ରଯୁକ୍ତି ଏବଂ ପ୍ରଗତି ପଛରେ ଦୌଡ଼ି ମଣିଷ ଆଜି ପ୍ରାକୃତିକ ପରିବେଶକୁ ନଷ୍ଟ କରିବାରେ ଲାଗିଛି, ଯାହାର ପରିଣାମ ସ୍ୱରୂପ ଯଦି ଆମେ କହିବା, ଜଳବାୟୁରେ ପରିବର୍ତ୍ତନ କଥା କୁହନ୍ତୁ, ଉତ୍ତାପ ବୃଦ୍ଧି କଥା କୁହନ୍ତୁ, ବିଭିନ୍ନ ପ୍ରକାର ବିଲକ୍ଷଣ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ତେବେ ବର୍ତ୍ତମାନ ସମୟ ଆସିଛି ପ୍ରାକୃତିକ ପରିବେଶକୁ ଆମେ କିଭଳି ଭାବରେ ସୁରକ୍ଷା ଦେବା। ଆପଣମାନେ ଜାଣି ଖୁସି ହେବେ କି ଏ କଟକ ସଦରରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନଦୀ ପଠା ଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ବୃକ୍ଷରୋପଣ କରାଯାଇଛି। ଯେଉଁ ରହିଛନ୍ତି ବିଷ୍ଣୁପ୍ରିୟା ସମିତି, ସାଧାରଣ ତାଙ୍କର ଯିଏ ସଭ୍ୟ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ସମାଜସେବୀ ରହିଛନ୍ତି, ବର୍ତ୍ତମାନ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବରେ କଟକ ସହରର ଯଦି କହିବା ବିଭିନ୍ନ ସ୍ଥାନରେ କିଭଳି ଭାବରେ ଜଙ୍ଗଲ ସୃଷ୍ଟି କରାଯାଇପାରିବ। କାହିଁକିନା ବର୍ତ୍ତମାନ ଯଦି କହିବା, ଜଙ୍ଗଲ କଟା ହେବା ବା ଡିଫରେଷ୍ଟେସନ୍ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯଦି ଆଗାମୀ ଦିନରେ ପରିବେଶ ପ୍ରତି ସମସ୍ତେ ସଚେତନ ନୁହନ୍ତି, ନିଶ୍ଚିତ ଭାବରେ ଗୋଟେ ପ୍ରକାର ବିପଦ ସମସ୍ତଙ୍କ ପାଇଁ ଘନେଇ ଆସୁଛି। ତେବେ ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ବି ଦେଖେଇବେ କିଭଳି ଭାବରେ ସୁନ୍ଦର ଭାବରେ ଯଦି କହିବା ବୃକ୍ଷରୋପଣ କରାଯାଇଛି, ତାକୁ ଜାଲି ମାଧ୍ୟମରେ ମଧ୍ୟ ଆବଦ୍ଧ କରାଯାଇଛି। ତେବେ ଲକ୍ଷ୍ୟ ରଖାଯାଇଛି କି 1 ଲକ୍ଷ ବୃକ୍ଷ ଲଗାଇବା ପାଇଁ। ତେବେ ଏ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ କି ଯଦି ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ କୃତ୍ରିମ ଜଙ୍ଗଲମାନ ସୃଷ୍ଟି କରାଯାଏ, ତେବେ ନିଶ୍ଚିତ ଭାବରେ ଆଗକୁ ଯେଉଁ ପରିବେଶ ପ୍ରଦୂଷଣର ଯେଉଁ ଭୟାବହତା ହୁଏତ ମନୁଷ୍ୟ ଉପରେ କମ୍ ପଡ଼ିବ।
ବର୍ତ୍ତମାନ କେବଳ କଟକ ସଦର ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀ ସାରା ଗୋଟିଏ ଆଗାମୀ ଦିନରେ ଗୋଟେ ଭୟଙ୍କର ବିପଦ ଆସିବାକୁ ଯାଉଛି, ଯାହାକି ମାନେ ଆମର ଯେଉଁ ପ୍ରଦୂଷଣର ଯେଉଁ ମାତ୍ରା ବଢ଼ି ଚାଲିଛି, ଏହା ଆମ ଅଞ୍ଚଳ ନୁହଁ, ପୃଥିବୀ ପାଇଁ ଗୋଟେ ବିପଦର କଥା। ସେଇଆକୁ ଅନୁଭବ କରି ଆମ କଟକ ସଦରର ପ୍ରିୟ କଟକ ସଦର ବ୍ଲକର ଅଧ୍ୟକ୍ଷା ତଥା ବିଷ୍ଣୁପ୍ରିୟା ସେବା ସମିତିର ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ସେ ନିଷ୍ପତ୍ତି ନେଇଛନ୍ତି କି ଏଇ ବର୍ଷ ଭିତରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବେ, ଯାହାଦ୍ୱାରା ବର୍ତ୍ତମାନ ଆମର 42 ମୌଜାରେ ହେଇଥିଲା ଏବଂ କନ୍ଦରପୁର ପଞ୍ଚାୟତରେ ହେଇଥିଲା। ଆଜି ଆମ ପଞ୍ଚାୟତ ପରମହଂସ ପଞ୍ଚାୟତରେ ବି ଅନୁଷ୍ଠିତ ହୋଇଛି। କେବଳ ବୃକ୍ଷ ଆଧିରେ ସବୁକୁ ସେ ଆଖି ଆଗରେ ରଖି ଯେ ଏଥିରେ ଫଳନ୍ତି ଗଛ ଲଗାଯାଇଛି, ଯେଉଁମାନେ ବର୍ତ୍ତମାନ ଆପଣ ଦେଖୁଥିବେ ମାଙ୍କଡ଼ମାନେ ଘରେ ପଶିଯାଉଛନ୍ତି। ଯେହେତୁ ମାଙ୍କଡ଼ମାନଙ୍କର ବି ଖାଦ୍ୟ ଅଭାବ ହେଉଛି, ତାକୁ ବି ସେ ଦୃଷ୍ଟିରେ ରଖି, ସେ ଜଣେ ପ୍ରାଣୀ ପ୍ରେମୀ, ତାକୁ ବି ଆଖି ଆଗରେ ରଖି ଫଳ ଗଛ ବି ଏଠାରେ ବୃକ୍ଷରୋପଣ ଦିହରେ ଫଳ ଗଛ ରୋପଣ କରାଗଲା, ଯାହାଦ୍ୱାରା ଆମର ବୃକ୍ଷରୋପଣ ସହିତ ଯେଉଁମାନେ ପଶୁମାନେ ରହିଲେ ସେମାନଙ୍କ ପାଇଁ ଫଳର ବ୍ୟବସ୍ଥା ବି।
ଯୁବଗୋଷ୍ଠୀ ଆପଣ ଗୋଟାଏ ଫୋନରେ ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବମାନେ ଆସି ଉପଯୁକ୍ତ ବିଷ୍ଣୁପ୍ରିୟାରେ ସାମିଲ ହେଇଛନ୍ତି। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଚାଲିବେ। ଖାଲି ବୃକ୍ଷରୋପଣ ନୁହଁ, ବିଷ୍ଣୁପ୍ରିୟା ସେବା ସମିତି ମଧ୍ୟ ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଯାହା ଆବଶ୍ୟକ ପଡ଼ୁଛି ତାହା ମଧ୍ୟ ଯୋଗାଇ ଦେଇ ଆସୁଛି। ତା ସହିତ ଆପଣ ଜାଣିଥିବେ ଯେ ହରିଚନ୍ଦ୍ର ଯୋଜନା ଯେଉଁ ସରକାରଙ୍କର ଅଛି, 2-2 ହଜାର ଟଙ୍କା ଦେଉଛନ୍ତି ଏବଂ ବିଷ୍ଣୁପ୍ରିୟା ସେବା ସମିତି ସେଇଭଳି ଏକ ସଂଗଠନ କରି ଯିଏ ମୃତ୍ୟୁବରଣ କରୁଛି, 24 ଘଣ୍ଟା ମଧ୍ୟରେ ତା ଘରେ ଆମେ 2000 ଟଙ୍କା ପହଞ୍ଚି ଯାଉଛି ବିଷ୍ଣୁପ୍ରିୟା ସେବା ସମିତି।
ନିଶ୍ଚିତ ଭାବରେ ବିଷ୍ଣୁପ୍ରିୟା ସେବା ସମିତି ଏବଂ ଯେଉଁମାନେ ଯୁବଗୋଷ୍ଠୀ ରହିଛନ୍ତି, ସମାଜସେବୀ ରହିଛନ୍ତି, ସମସ୍ତେ ଯେଭଳି ଭାବେ ନିଜର ପ୍ରତିକ୍ରିୟା ଦେଉଥିଲେ କି ଆଗାମୀ ଦିନରେ ଲକ୍ଷ ଲକ୍ଷ ସଂଖ୍ୟାରେ ବୃକ୍ଷରୋପଣ କରାଯିବ ଏବଂ ସହରାଞ୍ଚଳ ଗୁଡ଼ିକର ବିଭିନ୍ନ ସ୍ଥାନରେ ଯେଉଁ ଜାଗା ଖାଲି ପଡ଼ିଛି, ନଦୀ ପଠା କୁହନ୍ତୁ ବା ଯେଉଁ ଖାଲି ସ୍ଥାନ ଗୁଡ଼ିକରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯିବ। ଏହାଦ୍ୱାରା ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବା ସହିତ ଯେଉଁ ପର୍ଯ୍ୟାବରଣର ଯେଉଁ ସନ୍ତୁଳନଟା ତାକୁ ମଧ୍ୟ ବଜାୟ ରଖାଯାଇପାରିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ପ୍ରିୟ ସେବା ସମିତି ତରଫରୁ ବୃକ୍ଷରୋପଣ କାର୍ଯ୍ୟ ଆଗକୁ ସବୁବେଳେ ପାଇଁ ଜାରି ରହିବ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସାମ୍ବାଦିକ ବନ୍ଧୁଗଣ ଆଉ ସରପଞ୍ଚ, ସମସ୍ତ ଭାଇ, ସମସ୍ତଙ୍କୁ ଧନ୍ୟବାଦ।